I'm coming home, I'm coming home. Tell the world I'm coming.
ସେତେବେଳେ ଦଶମ ଅବତାର ପରେ ସୃଷ୍ଟି ହୁଏ ଆଉ ଗୋଟେ ଅବତାର, ଯାହାର ନାଁ ହଉଛି ଏଇ ଜାନୁଆର।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସିଛି ଯାତ୍ରା ଦେଖିବା ପାଇଁ ଶ୍ରୀମନ୍ଦିର ଯାତ୍ରା। ଶ୍ରୀମନ୍ଦିରର ଆଜି ବହି ହେଉଛି ଜାନୁଆର। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଆଜିର ଏଇ ସୁନ୍ଦର ବ୍ଲଗ୍ଟି ଦେଖିବା ପାଇଁ।
ଯେତେବେଳେ ଦୁନିଆ ଜଙ୍ଗଲ ପାଲଟିଯାଏ, ମଣିଷ ପଶୁ ହେଇଯାଏ, ସେତେବେଳେ ଦଶମ ଅବତାର ପରେ ସୃଷ୍ଟି ହୁଏ ଆଉ ଗୋଟେ ଅବତାର, ଯାହାକୁ ଏ ଦୁନିଆ କହେ ଜାନୁଆର।
କଣ ଗୀତ କରୁଛି? କିଏ କରୁଛି? କଣ ଶଳା କରୁଛି? ତା ନାଁ କହ ବେ, ତା ନାଁ କହ। ଅଣ୍ଡିଆ ପୋଲିସ ନା ଲେଡିଜ ଲୋକ?
ଥିଲୁ ତୁ ଥିଲୁ ମୋ ପୁଅ, ତୁ ଥିଲୁ ମୋ ଘରର ଲକ୍ଷ୍ମୀ ପ୍ରତିମା, ମୋ କୁଡ଼ିଆରେ ଥିଲୁ ତୁ ରାଜ ଜେମା, ତୁ ଥିଲୁ ଏ ଗାଁର ହସ ଫୁଲେଇ, କାଲି କାନ୍ଦିଲେ ଗଛ ଲତା ତତେ ନ ପାଇ। ରହିତ ଭାଇ, ସରିନି। ୟାପରେ ମୋ ଆଡ଼କୁ ଯିବା। ତୁ ଥିଲୁ ମୋର କଥା କୁହା କଣ୍ଢେଇ, ଆଜି ଯାଉଛୁ ଛାଡ଼ି ମତେ ଦେଇ ଭଣ୍ଡେଇ। ତୁ ଥିଲୁ ମୋ ନେତ୍ରର ନୟନ ମଣି, ଆଜି ଯାଉଛୁ ଛାଡ଼ି ମତେ କରି ଅନ୍ଧୁଣି। ରଜା ପୁଅ ପରି ତୁ ପାଇଛୁ ବର, କେତେ ସୁଖ ଦବ ଯେ ଭୁଲିଯିବୁ ଏ ଘର। ଆରେ ସେ ମୋର ଆଉ ନାହିଁ, ମୁଁ ଇଆଡ଼େ ଆଉ ସୁଟିଂ କଲେ କିଛି ନାହିଁ। ତମମାନେ ଗୀତ ଗାଇବେ, ଆର ଏସ୍ ମନୋରମା ଆଉ ପ୍ରତୀକ ଧରରେ ଆ। ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ତତେ କଲା ପର ଟୋପାଏ ସିନ୍ଦୁର।
ସେଦିନ ସେ ଘଟଣା ପାଇଁ ଆଜିର ପରିଣାମଟା କଣ ଏଇଆ? କୁହ, ମୋ କଥାର ଉତ୍ତର ଦିଅ।
ମୁନା।
ମୁନା ମହାପାତ୍ର, ଯିଏକି ଜୀବନରେ କେବଳ ପ୍ରଶ୍ନ ପଚାରିବା ଜାଣିଛି, ଉତ୍ତର ଦବା ଶିଖିନି।
କିନ୍ତୁ ତମେ ଆଜି ଯୋଉ କର୍ମ କରି ଯାଉଛ, ତାର ଉତ୍ତର ତମକୁ ଦିନେ ଦିନେ ଉପରବାଲାକୁ ଦବାକୁ ହବ। ମନେ ରଖ, ଆଜି ମୋ ବାପାଙ୍କୁ ପୋଲିସ ବାନ୍ଧି ନେଇଗଲା।
ଫେରେଇ ଦେଇପାରିବୁ ମୋ ମାର କୋଳ? ଆମେ ଫେରେଇ ଦେଇପାରିବୁ ମୋ ମା ପଣତ କାନି ତଳର ଛାଇ? ଦେଖ, ଯଦି ପୋଲିସ ଏ କେସରେ ମତେ ଆରେଷ୍ଟ କରେ, ତାହେଲେ ଜେଲ ଭିତରେ ମୋର ଆତ୍ମହତ୍ୟା କରିବାଟା ସୁନିଶ୍ଚିତ।
ନାଇଁ ବାପା, ନାଇଁ, ତମେ ସେମିତି କଥା କୁହନି ତମେ।
50 ବେତ ପାହାଡ଼, ମୋ ଛାତି କି ଗୋଇଠା! ମୋ ନରମ କଲିଜାକୁ ଟିକ୍ ଟିକ୍ କରି କାଟି ଦେଇଥିଲେ ତମେ ବାପ ଝିଅ, ସେଇ ସବୁର ପ୍ରତିଶୋଧ।
ମୁଁ ପୁରା ପଚାରୁଛି, କିଏ ତମେ?
ଖେଳ ଛୁଟି, ବ୍ୟାଗ ଭିତରେ ପ୍ରେମ ଚିଠି। ତୋ ଆଖି ପୋଟଳ ଫଳ ପରି, ତୋ ଗାଲ ଟମାଟୋ ପରି ଲାଲ, ଆଉ ତୋ ଓଠ କିଟକାଟ ଚକୋଲେଟ ପରି ମିଠା।
ତା ମାନେ ତମେ
ତୁ ଧମକ ଦଉଛୁ? ତୁ ଜାଣୁଛୁ ଆମେ କିଏ?
ଯାତ୍ରା ଭିଲିଆନ ଭଳିଆ ଡାଇଲଗ ମାରୁଛୁ, ଖଣ୍ଡଗିରି ଆଇଛୁ। ପଇସା କୋଉଠି? ଏଇଠି ଭିଲିଆନ। ତୁ କଣ ଯାତ୍ରା ଟାଇଗର ଦୈତାରୀ ପଣ୍ଡା? ଚାରିଟା ଟୋକା ମିଶି ଗୋଟେ ବୁଢାକୁ ମାରୁଛ, ଶଳା କାପୁରୁଷ! ଓ ବାପ! ତୁ ଛୋଟା କିଏ? ସିଏ ତ ଯାତ୍ରା ଟାଇଗର ଦୈତାରୀ ନନା, ତୁ କଣ ତାଙ୍କ ଭିଣେଇ ଜାମା ନା? ଶୁଣ, ରାସ୍ତାରେ ଛେଳି ଶୋଇଥିଲେ ଗାଡି ଡ୍ରାଇଭର ହର୍ନ ମାରେ, ହେଲେ ସିଂହ ଶୋଇଥିଲେ ଧୀରେ କି ଗାଡି ବଙ୍କେଇ ପଳେଇ ଯା। ତମ ସାମ୍ନାରେ ଯେ ଛିଡା ହେଇଛି, ସେଇଟା ଗୋଟେ ସିଂହ।
ସିଂହ? ତୁ ପୁଣି ଗୋଟେ ସିଂହ?
ସେତେବେଳେ ଦଶମ ଅବତାର ପରେ ସୃଷ୍ଟି ହୁଏ ଆଉ ଗୋଟେ ଅବତାର, ଯାହାର ନାଁ ହଉଛି ଏଇ ଜାନୁଆର। ଏ ନାଟକ ଅଲଗା ପ୍ରକାର ମୁନା ମହାପାତ୍ର, ଏ ନାଟକ ଅଲଗା ପ୍ରକାରର। ସବୁ ନାଟକରେ ଖଳନାୟକ ମାନେ ରାତି ସାରା ହସନ୍ତି, ଅନ୍ୟ ଚରିତ୍ର ଗୁଡା ଖାଲି କାନ୍ଦନ୍ତି, ଆଉ ନାଟକ ଶେଷରେ ଖଳନାୟକର ମୃତ୍ୟୁ ହୁଏ। କିନ୍ତୁ ଏ ନାଟକରେ କାନ୍ଦୁରା ଚରିତ୍ର ଗୁଡା ଯେତେବେଳେ ହସିବା ଆରମ୍ଭ କରନ୍ତି, ସେତେବେଳେ ଖଳନାୟକର କାନ୍ଦ ଆରମ୍ଭ ହୁଏ।
ଜୟ ଜଗନ୍ନାଥ। ଫାଇନାଲି ଯାତ୍ରା ଦେଖା ସରିଲା, ଏବେ ଯାଉଛୁ ପାର୍କିଂ ପାଖକୁ। ଯାତ୍ରା ତ ଫୁଲ୍ ଏକଦମ ବୋବାଲ ଥିଲା। ରାତି ଯାକ ଗୋଟେ ସେକେଣ୍ଡ ପାଇଁ ବି ଆଖି ପତା ବି ଟିକେ ପଡ଼ିନଥିଲା କି ନିଦ ଲାଗିନଥିଲା। ଏତେ ଦମଦାର ନାଟକ ଥିଲା। ମୁଁ ଚାହୁଁଛି କି ସମସ୍ତେ ଆସିକି ଏଇ ନାଟକଟି ଦେଖନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆଉ ଥରେ ଗୋଟେ ନୂଆ ଏକ ବ୍ଲଗ୍କୁ ଦେଖିବା।